ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତର ସମିତି ସଭ୍ୟ ନାରାୟଣ ପ୍ରସାଦ ଦାସ ନିଜ ମୋଟର ସାଇକେଲ ଯୋଗେ କଟକ ଯାଉଥିବା ବେଳେ ପାଣିକୋଇଲି ଛକଠାରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲ ନେଇଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘର ଲୋକମାନେ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ନାରାୟଣଙ୍କ ମର ଶରୀରକୁ ଗାଁକୁ ଆଣିଥିବା ବେଳେ ଗ୍ରାମ ପରିକ୍ରମା କରାଯାଇ ନାରାୟଣଙ୍କ ଶବ ସଂସ୍କାର କରାଯାଇଥିଲା। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ସେ ଜଣେ ପୂର୍ବରୁ ଆମ୍ବୁଲାନ୍ସ ଡ୍ରାଇଭର ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ। ପରେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ରାଜନୈତିକ ଦଳରେ ଯୋଗଦେଇ ସକ୍ରିୟ କର୍ମୀ ଭାବେ କାର୍ଯ୍ୟ କରିବା ସହ ମାଣତ୍ରୀ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ସେ ଜଣେ ସମାଜସେବୀ ଓ ରାଜନୈତିଜ୍ଞ, ପରୋପକାରୀ, ନିଷ୍ଠାବାନ ବ୍ୟକ୍ତି ଥିଲେ। ତାଙ୍କର ଏହି ଅକାଳ ବିୟୋଗରେ ସମସ୍ତ ଅଞ୍ଚଳବାସୀ ମର୍ମାହତ। ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଏବଂ ମାଣତ୍ରୀ ପଞ୍ଚାୟତର ସରପଞ୍ଚ ମନ୍ଦାକିନୀ ଦାସ, ମାଣତ୍ରୀ ପଞ୍ଚାୟତର ପ୍ରଫୁଲ୍ଲ କୁମାର ଦାସ ଓ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶୋକ ବ୍ୟକ୍ତ କରିଥିବା ସହିତ ନାରାୟଣଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ହେଲେ ସେ ମୋ କକା ହେବେ ନାରାୟଣ ଦାସ। ଆଉ ସେ ୟା ପୂର୍ବରୁ ଆମ୍ବୁଲାନ୍ସ ଚଲାଉଥିଲେ। ମାନେ ଆମ ଗାଁରେ ଯେକୌଣସି ବିପଦରେ ଯିଏ ବି ଡାକିଛି, ସେ ଯାଇକି ଠିଆ ହେଇଛନ୍ତି। ଗାଡ଼ି ସୁବିଧା ହେଉ, ମେଡ଼ିକାଲ ହେଉ କି ଯେକୌଣସି ଅସୁବିଧାରେ ସେ ଯାଇକି ସମ୍ମୁଖୀନ ହୁଅନ୍ତି। କିନ୍ତୁ ସେ କୌଣସି ଇଏରେ ତା ପ୍ରତି କେହି ବି ମାନେ ବିଶୃଙ୍ଖଳିତ ନୁହଁ, ସମସ୍ତେ ତା ପାଇଁ ଶାନ୍ତି। ଆଉ ସେପରି ସ୍ତରରେ ସେ ଯାଉଥିଲେ, ତାଙ୍କ ଝିଅଙ୍କ ପାଠପଢ଼ା ପାଇଁ ଯାଉଥିଲେ। ଯାଇକି ସେଠି କ'ଣ ବୁଝାବୁଝି କରିକି ଆସିଲା, ଫେରିଲା ବେଳକୁ ପାଣିକୋଇଲି ପାଖରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ କାଲି ଚାଲିଗଲେ। ଚାଲିଗଲା ପରେ ଆମେ କଟକ ବି ରେଫର କଲେ ଯାଜପୁର ମେଡ଼ିକାଲ। ଯାଜପୁର ମେଡ଼ିକାଲ କଟକ ନେଇକି ଗଲା ପରେ ସେଠି ଡାକ୍ତର ତାକୁ ମୃତ୍ୟୁ ଘୋଷଣା କଲେ। କଲା ପରେ ଆମେ ନେଇକି ଆସିଲା ପରେ ଆମର ତ ପଞ୍ଚାୟତ ଯାକ ଲୋକ ସବୁ ଆସିକି ଆମ ଛକରେ ଥିଲେ। ଛକରୁ ଟୋଟାଲ ଗାଁ, ଆମର ଗାଁ ବୁଲେଇ ବାଲେଇକି ତାଙ୍କୁ ନେଇକି ଆସିକି ପହଞ୍ଚିଲେ। ଆଉ କୌଣସି ଇଏର ସେ ମାନେ କାହା ବିପଦରେ ନ ଠିଆ ହୁଅନ୍ତି ବୋଲି କହିବନି, ସମସ୍ତଙ୍କ ବିପଦରେ ସେ ଠିଆ ହୁଅନ୍ତି। ଏମିତି ଲୋକ ସେ ଥିଲେ। ହଁ, ପଞ୍ଚାୟତର ମାନେ ଆମର ବହୁତ ବଡ଼ ଦୁର୍ଘଟଣା ଗୋଟେ ଆସିଗଲା ଆମ ପଞ୍ଚାୟତରେ। ଆଉ ମାଣତ୍ରୀ ପଞ୍ଚାୟତରେ ସେଭଳି ଆଉ କେହି ବି ଆମକୁ ମିଳିବେ ନାହିଁ।
3 ନମ୍ବର ୱାର୍ଡ଼ ମୋ ଗାଁର ନାରାୟଣ ଦାସ। ବହୁ ଭୋଟର ମଧ୍ୟ ତାକୁ ଅମାପ ଭାବରେ ସବୁ ଦଳ ନିର୍ବିଶେଷରେ ଭୋଟ ଦେଇକି ସମସ୍ତେ ଜିତିଥିଲେ। ତାର ପାଇଁ ସରପଞ୍ଚ ମଧ୍ୟ ଜିତିଥିଲେ। ଯାହା ହଉ, ତାର ବହୁତ ଅବହେଳା କାର୍ଯ୍ୟ ଯାହା ଯାହା କହିଥିଲା ସବୁ ମଧ୍ୟ ସେ ଲିଷ୍ଟ କରି କାଗଜ ମୋ ପାଖରେ ରଖିଛି। କିଛି କାର୍ଯ୍ୟ ଚାଲିଥିଲା। ଯାହା ହଉ, ଆଦର୍ଶ ଗାଁର ମଧ୍ୟ କାମ ପାଇଁ ବହୁତ ସେ ଆଗେଇ ଯାଇଥିଲା। ତାର ଦୈବ ଦୁର୍ଘଟଣା ହେଲା ଆଜି ଅକାଳ ବିୟୋଗ। କାଲି ଗାଡ଼ି ଆକ୍ସିଡେଣ୍ଟରେ ପାଣିକୋଇଲି ପାଖରେ ତା ଝିଅ ପୁଅ ପାଇଁ ଯେଉଁ ବିଇଡ଼ି ପରୀକ୍ଷା ଦେଇଥିଲା, ଖାତା ଦେଖା ଯାଇଥିଲା ବୁଝାବୁଝି କରିବା ପାଇଁ ଝିଅକୁ ନେଇ ପାଣିକୋଇଲି ନ୍ୟାସନାଲ୍ ହାଇୱେ 16 ନମ୍ବର ରାଜପଥରେ ଦୁର୍ଘଟଣା, ମନୁଷ୍ୟ ଦୁର୍ଘଟଣା ହେଲା। ତାକୁ ପାଣିକୋଇଲି ସାଙ୍ଗେ ସାଙ୍ଗେ ଯାଜପୁର ଟାଉନ୍ ହସ୍ପିଟାଲ ନେଇଗଲେ। କଟକ ମେଡ଼ିକାଲ ଏସ୍ସିବି ମେଡ଼ିକାଲ ବାଟରେ ଯାଉ ଯାଉ ଡକ୍ଟର କଟକ ଏସ୍ସିବିରେ ଘୋଷଣା କଲେ ମୃତ୍ୟୁବରଣ କରିଥିଲେ। ପୋଷ୍ଟମର୍ଟମ୍ ହେଇକି ଆସି ଏଠି 9ଟା ବେଳକୁ ପହଞ୍ଚିଲା। ପଞ୍ଚାୟତ ସାରା ଗାଁ ପରିକ୍ରମା କରି ମନ୍ଦିର ପରିଦର୍ଶନ ସବୁ କରି ଆଜି ଆମର ତାଙ୍କର ସତ୍କାର ହେଲା ଏବଂ ଶୋକସଭା ଆମର ଗ୍ରାମବାସୀ ଚଣ୍ଡୀ ମନ୍ଦିର ତରଫରୁ ସମସ୍ତେ ଶୋକସଭା ମଧ୍ୟ କରାଗଲା। ଯାହା ତା ପରିବାର ଯେମିତି ପୁଣି ନାରାୟଣ ପୁଣି ସ୍ୱର୍ଗ ଫେରି ଆସିବ, ସେଇଟା ସମସ୍ତେ ପ୍ରାର୍ଥନା କଲେ। ମୁଁ କ'ଣ କହିବି, ତାର ଆଜି ପୁଅଟେ ଝିଅଟେ ପାଠ ପଢ଼ୁଥିଲା। ସେ ଆଜି ସେବା କରୁଥିଲା, 108 ଆମ୍ବୁଲାନ୍ସ ଚଲାଉଥିଲା। 20,000 25,000 ଦରମା ଛାଡ଼ି ସେ ଆଜି ରାଜନୀତିକୁ ପଶି ଆସିଥିଲା କିଛି ଲୋକଙ୍କ ସେବା କରିବା ପାଇଁ। ଯାହା ହଉ, ସେ ବହୁତ ବୟସ୍କ ଲୋକ, ବୁଢ଼ା ବୁଢ଼ୀ ଲୋକଙ୍କୁ ମଧ୍ୟ ସେବା କରୁଥିଲା, କିଛି ବସ୍ତ୍ର ଦାନ କରୁଥିଲା ପ୍ରତ୍ୟେକ ବର୍ଷ। ଆପଣମାନେ ମଧ୍ୟ ମିଡ଼ିଆରେ ମଧ୍ୟ ସବୁ ଦେଖିଛନ୍ତି। କିନ୍ତୁ ତା'ର ବହୁତ ଇଚ୍ଛା ଥିଲା। ରାତି 12ଟା ବେଳେ ଯାଇ ପହଞ୍ଚି, "ମାମୁଁ, ଖାଇବା ଅଛି, ମୁଁ ଯାଉଛି ଖାଇତେ।" ମୁଁ ଆସ। ଖାଇକି ଆସିଛି ରାତି 12ଟା ବେଳେ। ସକାଳୁ ସକାଳୁ ଝିଅକୁ ନେଇକି ଯାଇଛି। ଏଇଭଳିଆ ଦୁର୍ଘଟଣା ହେଲା। ଯାଉ ଆମେ ମୁଁ ଗାଁ ତରଫରୁ ଏବଂ ଟ୍ରଷ୍ଟ ତରଫରୁ ପ୍ରାର୍ଥନା କରୁଛି, ତା ପରିବାର ସମସ୍ତେ ସେଇଭଳି ଭଗବାନ ତାକୁ, ମା ଚଣ୍ଡୀ ଠାକୁରାଣୀ ତାକୁ ହୃଦୟ ଦିଅନ୍ତୁ। ଆଜି ସିଏ ଆମ ହୃଦୟ ଚାଲିଯାଇ ନାହାନ୍ତି, ସେ ଆଜି ଅମର ପଦ ପାଇ ଫେରି ଆସନ୍ତୁ, ମୁଁ ଏତିକି ମା ପାଖରେ ପ୍ରାର୍ଥନା କରୁଛି। ଆଉ ସରକାରଙ୍କୁ ନିବେଦନ କରୁଛି, ସରକାର ତା ଯେଉଁ ଗାଡ଼ି ଇନ୍ସୁରାନ୍ସ ବାବଦ ଯେତେ ଯାହା ଅର୍ଥ 20 ଲକ୍ଷରୁ 25 ଲକ୍ଷ ଟଙ୍କା ତା ପୁଅକୁ ଦିଆଯାଉ ଏବଂ ସମିତି ମେମ୍ବର ହିସାବର ପଞ୍ଚାୟତର ଯେଉଁ ଏଥିରେ ମୁଁ ବିଧାୟକ ମଧ୍ୟ କାଲି କହିଛି, ତାର କେମିତି କ'ଣ ପିଲା ମଣିଷ ହେବେ, ସେ ପାଇଁ ମାନ୍ୟବର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀକୁ ମୁଁ ଅନୁରୋଧ କରୁଛି ଏ ମିଡ଼ିଆ ଆଗରେ, ତା ପରିବାର ପ୍ରତି ସେ ତା ସମବେଦନା ଦିଅନ୍ତୁ, କେମିତି ପିଲା ଦୁଇଟା ମଣିଷ ହୁଏ, ମୁଁ ଏତିକି ପ୍ରାର୍ଥନା କରିବି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।